ମୌସୁମୀ ଅଧିବେଶନର ଶେଷ ଦିନରେ ଲୋକସଭାରୁ ସସ୍ପେଣ୍ଡ ହେଲେ ବିରୋଧୀ ଦଳ ନେତା ଅଧିର ରଞ୍ଜନ ଚୌଧୁରୀ। ପ୍ରଧାନମନ୍ତ୍ରୀଙ୍କ ପ୍ରତି ଅପଶବ୍ଦ ବ୍ୟବହାର କରିଥିବାରୁ ତାଙ୍କୁ ଲୋକସଭାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ନିଲମ୍ବନ କରାଯାଇଛି। ଅଧିର ରଞ୍ଜନ ତାଙ୍କ ବକ୍ତବ୍ୟ ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନୀରବ ମୋଦି ବୋଲି ସମ୍ବୋଧନ କରିଥିଲେ, ଯାହାକୁ ନେଇ ଚିହିଁକି ଉଠିଥିଲେ ବିଜେପି ସାଂସଦମାନେ। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏ ସଂକ୍ରାନ୍ତୀୟ ଏକ ପ୍ରସ୍ତାବ ଆଣିବା ପରେ ବାଚନିକ ଭୋଟ ଦ୍ୱାରା ଏହା ପାରିତ ହୋଇଥିଲା। ଏହି ସମୟରେ କଂଗ୍ରେସ ସମେତ ସମସ୍ତ ବିରୋଧୀ ସାଂସଦ କକ୍ଷତ୍ୟାଗ କରିସାରିଥିଲେ। ବାଚସ୍ପତି ଏହି ମାମଲାର ତଦନ୍ତ ପାଇଁ ବିଶେଷ ଅଧିକାର କମିଟି ନିକଟକୁ ପତ୍ର ପଠାଇଛନ୍ତି। ପ୍ରହ୍ଲାଦ ଯୋଶୀ ଆଣିଥିବା ପ୍ରସ୍ତାବ ଅନୁସାରେ ସ୍ୱତନ୍ତ୍ର କମିଟିର ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ବିରୋଧୀ ଦଳ ନେତା ଲୋକସଭାରୁ ନିଲମ୍ବିତ ରହିବେ। ସେପଟେ ଅଧିରଙ୍କ ନିଲମ୍ବନ ପରେ ବିରୋଧୀ ମୋଦି ସରକାରଙ୍କୁ ଶାଣିତ ଆକ୍ରମଣ କରିବା ସହିତ ବିରୋଧୀ ଦଳର ସ୍ୱରକୁ ସରକାର ଜାଣିଶୁଣି ଚପାଇ ଦେଉଥିବା ଅଭିଯୋଗ କରିଛି। ଅଧିର ନିଜ ମତ ରଖିବାକୁ ଯାଇ କହିଛନ୍ତି ଯେ ମୋଦି ସରକାର ତାଙ୍କ ସ୍ୱରକୁ ଚପାଇ ଦେବା ପାଇଁ ଏଭଳି ହୀନ ଚକ୍ରାନ୍ତ କରିଛନ୍ତି। ସେ ମୋଦିଙ୍କୁ କୌଣସି ମନ୍ଦ ଉଦ୍ଦେଶ୍ୟ ନେଇ ନୀରବ ମୋଦି ବୋଲି କହିନାହାନ୍ତି, ବରଂ ସେ ସବୁ ପ୍ରସଙ୍ଗରେ କହୁଥିବା ବେଳେ ମଣିପୁର ପ୍ରସଙ୍ଗରେ ନୀରବ ଅବଲମ୍ବନ କରୁଥିବାରୁ ତାଙ୍କୁ ନୀରବ ମୋଦି ବୋଲି ସମ୍ବୋଧନ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ସମେତ ବିଜେପି ନେତାମାନେ ଏହାକୁ ଭୁଲ ଅର୍ଥରେ ନେଇ ତିଳକୁ ତାଳ କରିଛନ୍ତି। ସେପଟେ କଂଗ୍ରେସ କହିଛି, ବିରୋଧୀ ଦଳର ସ୍ୱରକୁ ଚାପି ଦେବାକୁ ଏ ହେଉଛି ସରକାରଙ୍କ ଚାଲ, ନହେଲେ ରାଜ୍ୟସଭାରେ ମଧ୍ୟ ଏମିତି ଦୁଇ ଦୁଇ ଜଣ ସାଂସଦଙ୍କୁ ନିଲମ୍ବନ କରିନଥାନ୍ତେ। ନିର୍ବାଚନକୁ ଆଉ ମାତ୍ର କିଛି ମାସ ବାକି ଥିବା ବେଳେ ଲୋକସଭା ରାଜନୀତି ପୁରା ଦେଶର ରାଜନୈତିକ ମାହୋଲକୁ ସରଗରମ କରିଦେଇଛି। Bureau report, mobile news 24x7।